କେଉଁଝରରେ ସରକାରୀ ମେଡିକାଲ କଲେଜ ଖୋଲିବା ଦିନେ ଏକ ସ୍ୱପ୍ନ ଥିଲା। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍ୱପ୍ନକୁ ଦେଲେ ସାକାର ରୂପ। କେଉଁଝରରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବେ ଏହି ମେଡିକାଲ କଲେଜର କାର୍ଯ୍ୟ ଶେଷ ପର୍ଯ୍ୟାୟରେ। କେଉଁଝର ଜିଲ୍ଲାର ଲୋକଙ୍କ ପାଇଁ ଖୁସି ଆଣିଦେଇଛି ଆଉ ଏକ ଖବର। କେଉଁଝରରେ ନିର୍ମାଣାଧୀନ ସରକାରୀ ମେଡିକାଲ କଲେଜରେ 2022-23 ବର୍ଷରୁ ନାମ ଲେଖା ପାଇଁ ଅନୁମତି ଦେଇଛି National Medical Commissioner Medical Assessment and Rating ବୋର୍ଡର ଅଣ୍ଡର ଗ୍ରାଜୁଏଟ୍ ବିଭାଗ। ମେଡିକାଲ କଲେଜ ସ୍ଥାପନ ପାଇଁ ଆଗରୁ ଆନ୍ଦୋଳନକୁ ଓହ୍ଲାଇଥିବା ମିଳିତ କ୍ରିୟାନୁଷ୍ଠାନ କମିଟି ଏହାକୁ ସ୍ୱାଗତ ମଧ୍ୟ କରିଛି। କମିଟି ଓ ଛାତ୍ରଛାତ୍ରୀ କେଉଁଝର ଜିଲ୍ଲା ପାଇଁ ସିଟ୍ରେ ସଂରକ୍ଷଣ ଦାବି କରିଛନ୍ତି।
କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା, ଆଉ ଏ ଜିଲ୍ଲାରେ ମେଡ଼ିକାଲ କଲେଜ ଏକ ସ୍ୱପ୍ନ ଥିଲା। ଏହି ସ୍ୱପ୍ନକୁ ସାକାର କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝରରେ ଏକ ମେଡ଼ିକାଲ କଲେଜ ଘୋଷଣା କରିବା ପରେ ଏହାର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ଆଉ ଜାତୀୟ ମେଡ଼ିକାଲ କମିଶନ ମେଡ଼ିକାଲ କଲେଜରେ ନାମ ଲେଖାଇବା ପାଇଁ ଅନୁମତି ଦେବା ପରେ ଏବେ କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ। ଏନେଇ ଦେଖିବା କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ।
ଚାଲିଥିଲା କେତେ କେତେ ଧାରଣା ଆଉ ପ୍ରତିବାଦ। ଦାବି ଥିଲା କେନ୍ଦୁଝରରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା କରିବା। ବିଭିନ୍ନ ରାଜନୈତିକ ଦଳ ସହ ଜନସାଧାରଣ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନରେ ସାମିଲ ହୋଇଥିଲେ। 59 ଦିନ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ସେ ସମୟର ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ କେନ୍ଦୁଝର ଗସ୍ତରେ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ କେନ୍ଦୁଝରରେ ଏକ ମେଡିକାଲ କଲେଜ କରିବା ନେଇ ନିଷ୍ପତ୍ତି ନେଇଥିଲେ। କେନ୍ଦୁଝର ଜିଲ୍ଲାରେ ଏକ ମେଡିକାଲ କଲେଜ ଖୋଲିବା ନେଇ 2017ରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯାହା ଜିଲ୍ଲାବାସୀଙ୍କ ପାଇଁ ଆଣିଦେଇଥିଲା ଏକ ଜବରଦସ୍ତ ଖୁସି ଖବର।
ଆମେ ବହୁତ ଖୁସି ଅଛୁ ଯେ କେଉଁଝରରେ ଏବେ ନୂଆ ମେଡିକାଲ କଲେଜ ଖୋଲା ହେଇଛି। ଆଗରୁ ଯେହେତୁ ମେଡିକାଲ କଲେଜ ନଥିଲା, ଛୁଆମାନେ ଆଉଟ ଅଫ ଟାଉନ ଯାଉଥିଲେ ମେଡିକାଲ ପଢିବା ପାଇଁ, ଯୋଉଟା କି ବହୁତ ଛୁଆଙ୍କ ପାଇଁ ବହୁତ କଷ୍ଟ ବି ହଉଥିଲା। ଆଉ ଯେହେତୁ ଏବେ ଏଇଠି ମେଡିକାଲ କଲେଜ ଖୋଲା ହେଇଛି, ଆମେ ବହୁତ ଖୁସି ଅଛୁ।
ଆମର ଏଟା ଦାବି ଯେ କି ଯେହେତୁ ଆମେ କେନ୍ଦୁଝରର ହିଁ ଛୁଆ, ତ ଆମେ ଚାହିଁବୁ 30-40% ସିଟ୍ସ ଆମ ପାଇଁ ରିଜର୍ଭ ହେଇକି ରହୁ, because ଏଇଟା ଆମ କେନ୍ଦୁଝର ଫଣ୍ଡରୁ ହେଇଛି, ତ ସେଇଟା ଆମ ଛୁଆମାନଙ୍କ ପାଇଁ ଆହୁରି ଗୋଟେ ବେନିଫିଟ କହିଲେ ସୁବିଧା ହେଇଯିବ।
ଦୀର୍ଘ 59 ଦିନ ଧରିକି ଧାରଣାରେ ବସିଲା ପରେ, ବିଭିନ୍ନ ପ୍ରକାର ଝଡ଼ଝଞ୍ଜା ଦେଇକି 59 ଦିନ ଧାରଣାରେ ବସିଲା ପରେ ମେଡିକାଲ କଲେଜ କେନ୍ଦୁଝର ଜିଲ୍ଲାକୁ ଦିଆହେଲା। ତାହା ପୁଣି କେନ୍ଦୁଝର ପାଣ୍ଠିରେ ତିଆରି ହେଉଛି, କେନ୍ଦୁଝର ଖଣିଜ ପାଣ୍ଠିରେ ତିଆରି ହେଉଛି। ତେଣୁକରି ଏ ଶ୍ରେୟ ନିଶ୍ଚିତ କେନ୍ଦୁଝରବାସୀଙ୍କ ପାଇଁ ଦିଆଯିବ। ଖୁସି ଲାଗୁଛି, ଯାହା ହଉ ମେଡିକାଲ କଲେଜ ହେଲା ଏବଂ ସରକାର ହାତ ଯୋଉ ଅନୁମତି ଦେଲେ ଏଠି ମେଡିକାଲ କଲେଜ ହସ୍ପିଟାଲ, ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବୁ।
କେନ୍ଦୁଝର ଜିଲ୍ଲାରେ ମେଡ଼ିକାଲ କଲେଜ ସହିତ ବିଭିନ୍ନ ଦାବି ନେଇ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କର ନେତୃତ୍ୱରେ କେନ୍ଦୁଝର ଜିଲ୍ଲାର ସମସ୍ତ ରାଜନୈତିକ ଦଳ ସହ ଜନସାଧାରଣଙ୍କୁ ନେଇ ଏକ ମିଳିତ କ୍ରିୟାନୁଷ୍ଠାନ କମିଟି କରିଥିଲେ। ଆଉ ଏହି କ୍ରିୟାନୁଷ୍ଠାନ କମିଟି କେନ୍ଦୁଝର ଜିଲ୍ଲାପାଳଙ୍କର ଅଫିସ ଆଗରେ 59 ଦିନ ଧରି ଆନ୍ଦୋଳନ କରିଥିଲା। ଆଉ ଏହି ଆନ୍ଦୋଳନ ଫଳରେ ସେ ସମୟରେ ଥିବା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ କେନ୍ଦୁଝର ଗସ୍ତ କରି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝରରେ ମେଡ଼ିକାଲ କଲେଜ କରିବା ପାଇଁ ରାଜି ହୋଇଥିଲେ, ଯାହାଫଳରେ ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ଙ୍କର ନେତୃତ୍ୱରେ କେନ୍ଦୁଝର ଡିଡି କଲେଜ ପଡ଼ିଆଠାରେ ଏକ ଲକ୍ଷାଧିକ ଲୋକଙ୍କୁ ନେଇ ଏକ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁଝରରେ ମେଡ଼ିକାଲ କଲେଜ ହେବା ନେଇ ଘୋଷଣା କଲେ, ଯାହାକୁ ନେଇ କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଥିଲା।
କେନ୍ଦୁଝର ଜିଲ୍ଲାରେ ନିର୍ମାଣାଧୀନ ମେଡିକାଲ କଲେଜ ଜିଲ୍ଲା ଖଣିଜ ପାଣ୍ଠିରେ ନିର୍ମାଣ କରାଯାଉଛି। ଜିଲ୍ଲାର ଜନସାଧାରଣ ଓ ଅଭିଭାବକ କେନ୍ଦୁଝରର ଛାତ୍ରଛାତ୍ରୀଙ୍କ ପାଇଁ ସିଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଅନ୍ୟପଟେ କେନ୍ଦୁଝର ମେଡିକାଲ କଲେଜରେ ନାମ ଲେଖା ନେଇ ଜାତୀୟ ମେଡିକାଲ କମିଶନଙ୍କ ଅନୁମତି ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ପ୍ରଧାନମନ୍ତ୍ରୀ ଖଣିଜ କଲ୍ୟାଣ ଯୋଜନାରେ ଜିଲ୍ଲା ଖଣିଜ ପାଣ୍ଠିରୁ ଏହି ମେଡିକାଲ କଲେଜର ନିର୍ମାଣ କରାଯାଉଥିବାରୁ ଏହାର ଶ୍ରେୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି ବିଜେପି ବିଧାୟକ ମୋହନ ମାଝୀ। ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ମେଡିକାଲ କଲେଜ ନିର୍ମାଣ କରାଯାଇଥିବା କହିଛନ୍ତି। ଏଥିପାଇଁ ସେ ସମସ୍ତ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ସେହିପରି କଂଗ୍ରେସର ବରିଷ୍ଠ ନେତା ଆଲୋକ ମିଶ୍ର ମେଡିକାଲ କଲେଜ ନିର୍ମାଣର ଶ୍ରେୟ କ୍ରିୟାନୁଷ୍ଠାନ କମିଟି ସହିତ ଜିଲ୍ଲାବାସୀଙ୍କୁ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନାର ପ୍ରତିଷ୍ଠିତ ହେଇଥିବା ଡିଏମ୍ଏଫ୍ର ଅର୍ଥରୁ ଆଜି ମେଡ଼ିକାଲ କଲେଜ ତିଆରି ହେଇଛି ଏବଂ ସୌଭାଗ୍ୟର କଥା, ଏବଂ ଯେଉଁ ଡିଏମ୍ଏଫ୍ ଯିଏ ଗଠନ କରିଥିଲେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ବର୍ତ୍ତମାନ ଏଥିରେ 100 ସିଟ୍ ପାଇଁ କେନ୍ଦ୍ର ସରକାର, ମୋଦି ସରକାର ଅନୁମତି ଦେଇଛନ୍ତି ଏଠି ମେଡ଼ିକାଲ କଲେଜକୁ ଓପନିଂ କରିବା ପାଇଁ ଏବଂ ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଏଣୁ କେନ୍ଦୁଝରରେ ଯେଉଁ ଡିଏମ୍ଏଫ୍ ଅର୍ଥରେ ଏ ମେଡ଼ିକାଲ କଲେଜ ଗଠନ କରାହେଇଛି, ଏ ନିଶ୍ଚିତ ଭାବରେ ଡିଏମ୍ଏଫ୍ ମେଡ଼ିକାଲ କଲେଜ ବୋଲି ନାମକରଣ ମଧ୍ୟ ହେବା କଥା।
ବହୁ ଦିନର ଯେଉଁ ଆଶା କେନ୍ଦୁଝରବାସୀଙ୍କର, ତାହା ଆଜି ସାକାର ହେଇଛି ଏବଂ ସେଥିପାଇଁ କେନ୍ଦୁଝରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେବୁ, କୃତଜ୍ଞତା ଜ୍ଞାପନ କରିବୁ। କେନ୍ଦୁଝର ଭଳି ଏକ ଆଦିବାସୀ ଜିଲ୍ଲାରେ, ଖଣି ବହୁଳ ଜିଲ୍ଲାରେ ଆଜି ଉତ୍ତମ ସ୍ୱାସ୍ଥ୍ୟ ସେବା ସାରା ଜିଲ୍ଲାବାସୀ ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଥିଲେ, ତାହା ଆଜି ସାକାର ହେଇଛି। ସେଥିପାଇଁ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଓଡ଼ିଶାରେ ଯେତେ ମେଡିକାଲ କଲେଜ ସରକାର ପ୍ରତିଷ୍ଠା କରିଛନ୍ତି, ସେସବୁ ରାଜସ୍ୱରେ, ସରକାରଙ୍କ ଅର୍ଥରେ ପ୍ରତିଷ୍ଠା ହେଇଛି। କିନ୍ତୁ କେନ୍ଦୁଝର ଜିଲ୍ଲାରେ ଯେଉଁ ମେଡିକାଲ କଲେଜ ପ୍ରତିଷ୍ଠା ହେଲା, ଏହା ସମ୍ପୂର୍ଣ୍ଣ କେନ୍ଦୁଝରବାସୀଙ୍କ ପଇସାରେ ହେଇଛି, ଡିଏମ୍ଏଫ୍ ପଇସାରେ ହେଉଛି, କେନ୍ଦୁଝର ପଇସାରେ ହେଇଛି। ତେଣୁ ଏହା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି ଅନ୍ୟ ଜିଲ୍ଲାର ମେଡିକାଲ କଲେଜ ଅପେକ୍ଷା। ତେଣୁ ଆମେ କହୁଛୁ, କେନ୍ଦୁଝର ଜିଲ୍ଲାର ଯେଉଁ ମେଡିକାଲ କଲେଜ ପ୍ରତିଷ୍ଠା ହେଲା, ସେଥିରେ କେନ୍ଦୁଝରବାସୀଙ୍କ ପାଇଁ 50 ଭାଗ ସ୍ଥାନ ସଂରକ୍ଷଣ କରାଯାଉ।
ଯେହେତୁ କେନ୍ଦୁଝର ଜିଲ୍ଲାବାସୀ ଆନ୍ଦୋଳନ କରି ଏହାକୁ ଆଜି ଏଠି ପ୍ରତିଷ୍ଠା କରିଛନ୍ତି, ତେଣୁ ସେଇ ହିସାବରେ କେନ୍ଦୁଝର ଜିଲ୍ଲାବାସୀ ପାଇଁ ବା ପିଲାଙ୍କ ପାଇଁ ବା ଯେଉଁ ପ୍ରକାର ପୋଷ୍ଟ ବି ଅଛି ଏଠି ମେଡ଼ିକାଲ କଲେଜରେ, ସମସ୍ତ ସୁବିଧା କେନ୍ଦୁଝର ଜିଲ୍ଲାବାସୀଙ୍କୁ 50% ଦିଆଯାଉ।
ପୁରା କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ ଗୋଟେ ହେଇଛି। କେନ୍ଦୁଝରରେ ବହୁତ ଦିନରୁ ଗୋଟେ ଡିମାଣ୍ଡ ଥିଲା ମେଡିକାଲ କଲେଜ ପାଇଁ, ଗୋଟେ ମେଡିକାଲ କଲେଜ ହେଇଥିପାଇଁ ସେଥିପାଇଁ ସ୍ଥାନୀୟ ଲୋକଙ୍କ ଭିତରେ ବହୁତ ଖୁସିର ଲହରୀ ଅଛି। ଯେହେତୁ କେନ୍ଦୁଝର ଜିଲ୍ଲା ଡିଏମ୍ଏଫ୍ ପଇସାରେ ହେଇଛି, ଯଦି କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ 50% ରିଜର୍ଭ ରଖି ହୁଅନ୍ତା, ସେଟା ବି ସରକାର ଗୋଟେ ଚିନ୍ତା କଲେ କେନ୍ଦୁଝର ଯେଉଁ ଆଦିବାସୀ ପିଲା ଅଛନ୍ତି, ସେମାନେ ଡକ୍ଟର ହେବା ପାଇଁ ଟିକେ ସୁବିଧା ହୁଅନ୍ତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁଝର ଜିଲ୍ଲା ପାଇଁ ମେଡିକାଲ କଲେଜ ଘୋଷଣା ହେବା ପରେ ଜିଲ୍ଲା ଖଣିଜ ପାଣ୍ଠିରୁ 314 କୋଟି ଟଙ୍କା ବ୍ୟୟରେ ଏ ମେଡିକାଲ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଏ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟରେ ଜାତୀୟ ମେଡିକାଲ କମିଶନ କେନ୍ଦୁଝର ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ 100ଟି ସିଟ୍ର ଅନୁମତି ଦେଇଛନ୍ତି। କିନ୍ତୁ ଦୀର୍ଘ 59 ଦିନ ଧରି ଆନ୍ଦୋଳନ କରୁଥିବା ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଜିଲ୍ଲା ଖଣିଜ ପାଣ୍ଠିରୁ ମେଡିକାଲ କଲେଜ ନିର୍ମାଣ ହୋଇଥିବାରୁ କେନ୍ଦୁଝର ଜିଲ୍ଲା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି।
କେନ୍ଦୁଝରରେ ନିର୍ମାଣାଧୀନ ସରକାରୀ ମେଡିକାଲ କଲେଜର ନିର୍ମାଣ ପାଇଁ ଡିଏମ୍ଏଫ୍ ଫଣ୍ଡରୁ 314 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। 284 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା 18ଟି କୋଠା ମଧ୍ୟରୁ 16ଟି କୋଠାର ନିର୍ମାଣ ସରିଛି। 2ଟି କୋଠାର ଆଂଶିକ କାମ ବାକି ରହିଛି। ଅବଶିଷ୍ଟ ଟିଚିଂ ହସ୍ପିଟାଲ ଓ ଅଡିଟୋରିୟମ କାମ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। କଲେଜ ପରିସରରେ ଗମନାଗମନ, ଇଣ୍ଟରନେଟ୍, ଶିକ୍ଷାଦାନ କୋଠା, ବିଦ୍ୟୁତ ଓ ଅନ୍ୟାନ୍ୟ କାର୍ଯ୍ୟକୁ ଦେଖି ଜାତୀୟ ମେଡିକାଲ କମିଶନ ଜିଲ୍ଲାପାଳଙ୍କୁ ପ୍ରଶଂସା କରିଛନ୍ତି। ମେଡିକାଲ କଲେଜର ଭିତ୍ତିଭୂମିକୁ ଦେଖି 2022-23ରୁ ନାମ ଲେଖା ନିମନ୍ତେ ଅନୁମତି ଦେଇଛନ୍ତି ନ୍ୟାସନାଲ ମେଡିକାଲ କମିଶନର ମେଡିକାଲ ଆସେସମେଣ୍ଟ ଆଣ୍ଡ rating ବୋର୍ଡର ଅଣ୍ଡର ଗ୍ରାଜୁଏଟ୍ ବିଭାଗ। ନ୍ୟାସନାଲ ମେଡିକାଲ କମିଶନ ପତ୍ର ସଂଖ୍ୟା NMC/UG/2022/000137/032117ରେ ଏହି ଅନୁମତି ପ୍ରଦାନ କରାଯାଇଛି। ଅନୁମତି ଅନୁସାରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ବାରିପଦା ଅଧୀନରେ ରହିବ। ମେଡିକାଲ କଲେଜ ପାଇଁ ପ୍ରଫେସର ଓ ସହ ପ୍ରଫେସରଙ୍କୁ ମିଶାଇ 80 ଜଣ ନିଯୁକ୍ତ ହୋଇଥିବା ବେଳେ 5ଟି ବିଷୟରେ ପାଠପଢ଼ା ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଏହା ବଢ଼ିବାର ଅଛି ବୋଲି ମେଡିକାଲର ଡିନ୍ ସୂଚନା ଦେଇଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଏଥିରେ ପିଲା ବଢ଼ିବା ସହ 500 ଶଯ୍ୟା ବିଶିଷ୍ଟ ଚିକିତ୍ସା ସୁବିଧା ସହିତ ଆଗାମୀ ଦିନରେ କେନ୍ଦୁଝରରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ହେବ।
ନ୍ୟାସନାଲ ମେଡିକାଲ କମିଶନରେ जो MARB board ଅଛି, ଯୋଉଟା ମେଡିକାଲ କଲେଜ ଆସେସମେଣ୍ଟ କରି ତାଙ୍କୁ ଅପ୍ରୁଭାଲ ଦେଉଛନ୍ତି, ତ NMC MARB ତରଫରୁ ଆମର ଲେଟର ଅଫ ଇଣ୍ଟେଣ୍ଟ LOI ଆସିଛି। ଆମର ଯୋଉ କେଉଁଝରରେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଅଛି, ତାକୁ ଏ ବର୍ଷ ମାନେ 2022-23ରେ ଆଡମିସନ ପାଇଁ ପରମିଶନ ଅଛି। ତାପରେ ଆମେ LOP ପାଇବୁ ତାଙ୍କ ତରଫରୁ, ତାଙ୍କ କମ୍ପ୍ଲାଏନ୍ସ କଲା ପରେ, ମାନେ ତାଙ୍କୁ ଚିଠି ଆମେ କରିଦେବୁ ତା ବିଷୟରେ। ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଅନରେବଲ CM ସାରଙ୍କ ଯୋଉ ଭିଜନ ଅଛି କି ଆମେ ସବୁ ଜାଗା ହେଲ୍ଥ ଫାସିଲିଟିକୁ ଇମ୍ପ୍ରୁଭ କରିବା, ତା ଅନ୍ତର୍ଗତ ପାଖାପାଖି 4-5 ଇୟର୍ସ ଆଗୋ ମେଡିକାଲ କଲେଜରେ ନିର୍ମିତି ପ୍ରକ୍ରିୟା ଆରମ୍ଭ ହେଇଥିଲା, ତା ବିଷୟ ଆପଣ ଜାଣିଛନ୍ତି। ତ ଅନ୍ତର୍ଗତ ଆଜି ବିଲ୍ଡିଂ ରେଡି ହେଇକି ସବୁ ଫାସିଲିଟି ରେଡି ହେଇଛି। ଏଇଟା 100 ସିଟ୍ ମେଡିକାଲ କଲେଜ ହେବ। ତ ଏ ବର୍ଷ 100ଟା ପିଲା ଆଡମିସନ୍ ନେବେ ଆମର MBBS course ପାଇଁ। ତା ସାଙ୍ଗେ 500 ବେଡେଡ୍ ହସ୍ପିଟାଲ ଆଟାଚ୍ ଅଛି ସେ କ୍ୟାମ୍ପସ୍ ଭିତରେ ହିଁ। ପ୍ଲସ୍ ଆଉ ଗୋଟେ ରିସେଣ୍ଟଲି ରାଜ୍ୟ ସରକାର ଗୋଟେ କ୍ୟାନ୍ସର ଡିପାର୍ଟମେଣ୍ଟ, କ୍ୟାନ୍ସର ୱିଙ୍ଗ ବି ସାଙ୍କସନ୍ କରିଛନ୍ତି ଏ ହସ୍ପିଟାଲରେ। ତ ଏ ବର୍ଷ ଶୀଘ୍ର ହିଁ ଆମର କଲେଜ ଆରମ୍ଭ ହେଉଛି।
କେନ୍ଦୁଝର ମେଡିକାଲ କଲେଜରେ ଜାତୀୟ ମେଡିକାଲ କମିଶନ ପକ୍ଷରୁ 100ଟି ସିଟ୍ରେ ନାମ ଲେଖାଇବା ପାଇଁ ଅନୁମତି ଦେଇଥିବା ନେଇ ଜିଲ୍ଲାପାଳ ଆଶିଷ ଠାକରେ ସୂଚନା ଦେବା ସହ କେନ୍ଦୁଝର ମେଡିକାଲ କଲେଜକୁ 500 ଶଯ୍ୟା ବିଶିଷ୍ଟ ସହ ଏକ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ନେଇ ସୂଚନା ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଏ ମେଡିକାଲର ନିର୍ମାଣ କାର୍ଯ୍ୟ ଶେଷ ହେବ, କେବେ ଛାତ୍ରଛାତ୍ରୀ ପାଠ ପଢ଼ିବେ ଆଉ ରୋଗୀ କେବେ ସେବା ପାଇବେ। କେନ୍ଦୁଝର ମେଡିକାଲ କଲେଜ ପରିସରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।